ସୁଦୂର ଛତିଶଗଡ଼ରୁ ହେଲିକପ୍ଟର ଯୋଗେ ସାତପଡ଼ାରେ ଆସି ପହଞ୍ଚିଲେ ମହାନଦୀ ଟ୍ରିବୁନାଲ କମିଟିର ସଦସ୍ୟମାନେ। ସାତପଡ଼ାଠାରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ସହିତ ଅନେକ ସରକାରୀ ପଦାଧିକାରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ପରେ ପରେ ସାତପଡ଼ାଠାରୁ ମିର୍ଜାପୁର ଯାଇ ସେଠାରୁ ବୋଟ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଚିଲିକା ମୁହାଣ ସହିତ ଚିଲିକାର ବିଭିନ୍ନ ଜାଗା ବୁଲି ଦେଖିଥିଲେ। ଛତିଶଗଡ଼ ପାଣି ରୋକିବା ଦ୍ୱାରା କିଭଳି ଅସୁବିଧା ହେଉଛି ତାହା ତନ୍ନ ତନ୍ନ କରି ଦେଖିଥିଲେ। ଓଟିଡିସି କାର୍ଯ୍ୟାଳୟ ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା।
ମହାନଦୀ ଯେଉଁ ବିବାଦ ଚାଲିଛି, ତାର ଯେଉଁ ଟ୍ରିବ୍ୟୁନାଲ ଟିମ୍ ଆସିଛି, ସେ ଛତିଶଗଡ଼ ଯାଇଥିଲେ, ଓଡ଼ିଶାର ଆମର ମହାନଦୀ ପରିଦର୍ଶନ କରିଛନ୍ତି ଏବଂ ଚିଲିକା ଆସିଛନ୍ତି। ଏଇଥିପାଇଁ ଯେ ମହାନଦୀର କିଛି ଯେଉଁ 52ଟି ନଦୀ ଆସିକିରି ଚିଲିକା ଗର୍ଭରେ ମିଶେ, ତାର ପାଣି କେତେ ପରିମାଣରେ ଯାଉଛି, କେତେ ନଦୀର ପାଣି ଆସୁଛି, ତାକୁ ସେ ଅନୁକରଣ କରିବା ପାଇଁ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ୍ ରଖିଛନ୍ତି। ଆମ ମହାସଂଘ ଅଞ୍ଚଳବାସୀଙ୍କ ତରଫରୁ ଯଥେଷ୍ଟ ପ୍ରକାର ଆମେ ସହଯୋଗ କରିଛୁ। ବର୍ତ୍ତମାନ ତ ଟିମ୍ ଚିଲିକା ଭିତରକୁ ଯାଇଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଚିଲିକାର ଅବସ୍ଥା ଏଭଳି ଅନୁନ୍ୟ ଅବସ୍ଥାରେ ପଡ଼ିଛି। ଚିଲିକାରେ ମାଛ ନାହିଁ, ଚିଲିକାର ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଉଛି, ଚିଲିକାରେ ଯେତିକି ଭଟ୍ଟା ଜୁଆର ହେବା କଥା ତାହା ହେଉନି, ଚିଲିକାର ଯେଉଁ ମତ୍ସ୍ୟ ଉତ୍ପାଦନ ଯେତିକି ହେବା କଥା ତାହା ମଧ୍ୟ ଠିକ୍ ନ ହେବା ଫଳରେ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଦାଦନ ଶ୍ରମିକ ହେଇକି ବାହାର ରାଜ୍ୟକୁ ଯାଉଛନ୍ତି। ଆଜି ଏଇ ଜାଗାରେ ଯଦି କିଏ ଗୋଟେ ବାହାଘର ମଲା ମୃତ୍ତିକାର କାର୍ଯ୍ୟ କରିବ, ସେ ଆନ୍ଧ୍ରରୁ ମାଛ ଆସିଲେ ଏଇଠି ହେଉଛି। ଚିଲିକା ଏକ ମିଛରେ ପରିଣତ ହୋଇଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ସେ ଯେଉଁ ଟ୍ରାଇବୁନାଲ ଟିମ୍ ଆସିଛନ୍ତି, ଯେଉଁ ଟ୍ରିବ୍ୟୁନାଲ ଟିମ୍, ଆମର ଆଶା ରହିଛି ଯେ ଚିଲିକାର ସେ ବାସ୍ତବ ଚିତ୍ରକୁ ସଠିକ ଭାବରେ ଉପସ୍ଥାପନ କରନ୍ତୁ ଏବଂ ଚିଲିକା ଯେମିତି ଦିନେ ଅଂଶୁପାର ରୂପ ନ ନେଉ, ଆମ ସମସ୍ତଙ୍କର ଚେଷ୍ଟା ରହିବ। ଏ ଚିଲିକା ଯେଉଁ ଅଗଭୀର ଚିଲିକା ଥିଲା, ସେ ଅଗଭୀର କେମିତି ଫେରିଆସୁ ଏବଂ ତାର ପ୍ଲାନ୍ ପ୍ରୋଗ୍ରାମ। ଏଠି CDA ବାଲା ନିରବ ଦ୍ରଷ୍ଟା ସାଜିଛନ୍ତି। କୌଣସି କ୍ଷେତ୍ରରେ ଚିଲିକାର ଉନ୍ନତି ପାଇଁ ବ୍ୟବସ୍ଥା ଆଉ ହେଉନି, ସେମିତି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ ମଧ୍ୟ ଚିଲିକା ପାଇଁ ହେଉନି। ତେଣୁ ଦଳ ପଙ୍କଠାରୁ ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ଭରପୁର ଚିଲିକା ହେଇଗଲାଣି। ଆପଣମାନେ ଜାଣିଥିବେ, ଭୁସୁନପୁର ସାଇଡ଼ରେ ନଳ ପୁରା ଆସିକିରି ଚିଲିକାର ହଜାର ହଜାର ଏକର ପୁରା ମାଡ଼ି ବସିଲାଣି। ତା ସତ୍ତ୍ୱେ ମଧ୍ୟ ଏବେ ବି ଚିଲିକା ପୁରା ଘେରି ପରିପୂର୍ଣ୍ଣ ଭାବରେ ଅଛି। ତେଣୁ ମତ୍ସ୍ୟ ଉତ୍ପାଦନ ହେବା ପାଇଁ ଯେଉଁ ଯାଆଁଳର ଆବଶ୍ୟକତା, ସେ ଯାଆଁଳକୁ ମଧ୍ୟ ବେଆଇନ ଭାବରେ ଧରା ହେଇକିରି ବାହାର ରାଜ୍ୟକୁ ଯାଉଛି। ଏଇ ନାହିଁ ନାହିଁ ଭିତରେ ଚିଲିକା ଉପରେ ନିର୍ଭର କରୁଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ 145 ଖଣ୍ଡ ଗାଁର ମତ୍ସ୍ୟଜୀବୀ ଲୋକମାନେ ବର୍ତ୍ତମାନ ଦାଦନ ଶ୍ରମିକ ହେଲେଣି ଏବଂ ସେମାନେ ବାହାର ରାଜ୍ୟକୁ ଚାଲିଗଲେଣି। ତା ସହିତ କିଛି ଲୋକ ମଧ୍ୟ ମୂଲ୍ୟ ମଜୁରୀ କରିକି ପୁରୀ ସହରରେ ଯାଉଛନ୍ତି, ପୁରୀ ସହରରେ ଅଟୋ କରିକି ମଧ୍ୟ ବଞ୍ଚୁଛନ୍ତି। ଏ ହେଉଛି ଚିଲିକାର ବାସ୍ତବ। ଆମେ ତ ଆଶା ରଖିଛୁ, ଆମେ ଠିକ୍ ଅଛି, ଆମେ ଆଶା ରଖିଛୁ ସେ ଟ୍ରାଇବୁନାଲ କମିଟି ପାଖରେ ଆପଣଙ୍କ ମାଧ୍ୟମରେ ମଧ୍ୟ ଅବଗତ କରୁଛୁ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ଏବଂ ଦେଶ ପ୍ରଶାସନ ପର୍ଯ୍ୟନ୍ତ ଆମେ ନିବେଦନ କରୁଛୁ, ଚିଲିକା ପ୍ରତି ସମଦୃଷ୍ଟି ଦିଅନ୍ତୁ ଏବଂ ଗୋଟେ ଭଲ ରିପୋର୍ଟ ଆସୁ, ଯାହା ଗୋଟେ ମାଷ୍ଟର ପ୍ଲାନ୍ ଭବିଷ୍ୟତରେ କେମିତି କାର୍ଯ୍ୟ କରି ଚିଲିକାର ଉତ୍ତରୋତ୍ତର ଉନ୍ନତି।